ନମସ୍କାର ଫ୍ରେଣ୍ଡ, ମୁଁ ଅଭି ସ୍ବାଗତ କରୁଛି ଟ୍ରିକି ଓଡ଼ିଆ କ୍ଲାସେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡ, ଆଜି ଆମେ ଓଡ଼ିଶା ପୁଲିସ ରିକ୍ରୁଟମେଣ୍ଟ 2023ର ଏକ୍ଜାମ୍ ଉପରେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଦେଖମା, ଯେନ୍ଟାକି ସେଫ୍ ସ୍କୋର୍ ଦେଖମା, କେତେ ଆଟେମ୍ପ୍ଟ କଲେ ସେଫ୍ ଜୋନ୍ରେ ରହେମା ସେଇଟା ମଧ୍ୟ ଦେଖମା। ଆଉ ଆମେ ପ୍ରିଭିୟସ୍ କଟଅଫ୍ କେତେ ଥିଲା, ତାର କମ୍ପେୟାରରେ ଇଥର କଟଅଫ୍ କେତେ ଯିବା, ସେଇଟା ମଧ୍ୟ ଦେଖମା। ତ ଫ୍ରେଣ୍ଡ, ଭିଡ଼ିଓକେ ଫୁଲ୍ ୱାଚ୍ କରବେ, ଅଧାନୁ ସ୍କିପ୍ ନି କରବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍, ତାହେଲେ ଚ୍ୟାନେଲକେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କେ ଦବାଇ ଦେଇଥିବେ ଇ ଟାଇପ୍ର କଣ୍ଟେଣ୍ଟ ପାଇବା ଲାଗି। ତ ଆମେ ଭିଡ଼ିଓ ଷ୍ଟାର୍ଟ କର୍ମା। Let's start the video. ତ ଫ୍ରେଣ୍ଡ, ଫାଷ୍ଟ ଆମେ ଓଡ଼ିଶା ପୋଲିସ ଏକ୍ଜାମ୍ର ବେସିକ୍ ଜିନିଷ ଜାନିନେମା, ଯେନ୍ତାକି ତ ଓଡ଼ିଶା ପୋଲିସ ଏକ୍ଜାମ୍ରେ ଆମକୁ କେତେଟା ସବଜେକ୍ଟର କ୍ୱେଶ୍ଚନ୍ ଦେବାର୍କେ ପଡ଼ବା ନା, ଆମକୁ ସାତଟା ସବଜେକ୍ଟର କ୍ୱେଶ୍ଚନ୍ ଦେବାର୍କେ ପଡ଼ବା। ଯେନ୍ତାକି ଆମର କେନ୍ କେନ୍ଟା ରହେବା ନା, ମ୍ୟାଥମେଟିକ୍ସ ରହେବା, ରିଜନିଂ ରହେବା, ଓଡ଼ିଆ ଗ୍ରାମାର ରହେବା, ଇଂଲିଶ ଗ୍ରାମାର ରହେବା, ଜିକେ ଜିଏସ୍, କମ୍ପ୍ୟୁଟର ଆଉ ସିଚୁଏସନ୍ ଆୱାରନେସ୍ ରହେବା। ଆଉ ଫ୍ରେଣ୍ଡ, ଇ ସବୁ ସବଜେକ୍ଟରୁ, ଇ ସାତଟା ସବଜେକ୍ଟରୁ ଆମେ କାଣା କରବାର୍ କଥା? ଆମେ ମ୍ୟାଥ୍ ଆଉ ରିଜନିଂରୁ, ମ୍ୟାଥମେଟିକ୍ସ ଆଉ ରିଜନିଂରୁ ସବୁବେଲେ ଫୁଲ୍ ମାର୍କ ଆନବାର୍କେ ଚେଷ୍ଟା କରବାର୍ କଥା। ତ ନେକ୍ସଟ ଆମେ ଦେଖମା ଯେ କାଣା ଅଛି ଯେ ଟୋଟାଲ୍ ମାର୍କ କେତେ ରହେବା। ଟୋଟାଲ୍ ମାର୍କ, ଏକ୍ଜାମ୍ରେ ଟୋଟାଲ୍ ମାର୍କ କେତେ ରହେବା? 100 ରହେବା। କେତେ ମାର୍କ ରହେବା? ଟୋଟାଲ୍ କ୍ୱେଶ୍ଚନ୍ 100 ରହେବା ଆଉ ଟୋଟାଲ୍ ମାର୍କ 100 ରହେବା। ତ ଏକ କ୍ୱେଶ୍ଚନ୍ରେ 1 ମାର୍କ ମିଲବା। ଟୋଟାଲ୍ କ୍ୱେଶ୍ଚନ୍ 100 ରହେବା, ଟୋଟାଲ୍ ମାର୍କ 100 ଆଉ ଏକ କ୍ୱେଶ୍ଚନ୍ରେ 1 ମାର୍କ ମିଲବା। ଟୋଟାଲ୍ ଟାଇମ୍ କେତେ ରହେବା ନା, ଟୋଟାଲ୍ ଟାଇମ୍ 120 ମିନିଟ୍ ରହେବା, ଯେନ୍ଟାକି 2 ଘଣ୍ଟା ରହେବା। ଆଉ ନେଗେଟିଭ୍ ମାର୍କ ରହେବା 0.25 ରହେବା, ଯେନ୍ଟାକି ଚାରିଟା ଗଲତ କଲେ ଗୋଟେ ସେଇ କଟିଯିବା। ତ ଫ୍ରେଣ୍ଡ, ଗୋଟେ ଜିନିଷ ଜାନିଥିବେ ଯେ ଯେନ୍ସି ବି ଏକ୍ଜାମ୍ ହଉ, ଯେକୌଣସି ବି ଏକ୍ଜାମ୍ ହଉ, ସବୁଥିରେ ଇ ଗୋଟେ ଜିନିଷ୍କେ ନେଇକରି କ୍ୱେଶ୍ଚନ୍ ବନାଯିସି। ଯେନ୍ତାକି ଗୋଟେ ଏକ୍ଜାମ୍ରେ କାଣା ରହେସି? 100% କାଣା ରହେସି? 100% କାଣା ରହେସି? କ୍ୱେଶ୍ଚନ୍ ରହେସି। 100% କ୍ୱେଶ୍ଚନ୍ ରହେବା ନା, ଯେତେ ବି ହେବା ଟୋଟାଲ୍କେ କାଁ କହେସୁଁ ଆମେ? 100% ନେସୁଁ। ତ 100% କ୍ୱେଶ୍ଚନ୍ ରହେଲା, ସେ 100%ରୁ କାଣା ହେସି ନା, 50% କାଣା ହେସି? 50% କାଣା ହେସି? ଇଜି ବନାଯିସି। କାଣା ବନାଯିସି? ଇଜି ବନାଯିସି। ମାନେ 50% କ୍ୱେଶ୍ଚନ୍ କାଣା ରହେସି? ଇଜି ରହେସି, ଯେନ୍ଟାକି ସଭେ କରିପାରବେ। ଯେନ୍ଟାକି ଯିଏ ଯଦି ତିଆରି କରୁଛେ, ଏକ୍ଜାମ୍ ଲାଗି ପ୍ରାକ୍ଟିସ୍ କରୁଛେ, ସେ କ୍ୱେଶ୍ଚନ୍କେ ନିଶ୍ଚୟ କରିପାରବା। ଆଉ କାଣା ହେସି? ଆଉ ହେଲା 30% କାଣା ହେସି? 30% କାଣା ରହେସି ନା, ମୋଡରେଟ୍ ରହେସି। କାଣା ରହେସି? ମୋଡରେଟ୍ ରହେସି। ମୋଡରେଟ୍ ରହେସି ମାନେ ଯିଏ ଏକ୍ସଟ୍ରା ଲେଭେଲରେ ମେହନତ କରୁଛେ, ସେ ଇ 30% କ୍ୱେଶ୍ଚନ୍କେ ନିଶ୍ଚୟ କରିପାରସି। ଯାହାର ପ୍ରାକ୍ଟିସ୍ ଭଲ୍ ଅଛେ, ଯିଏ ମକ୍ ଟେଷ୍ଟ ଦଉଛେ, ଯିଏ ଏକ୍ଜାମ୍ ପ୍ରତି କାଣା ଅଛେ, ଡେଡିକେଟ୍ ଅଛେ, ସେ ଇ 30%କେ ନିଶ୍ଚୟ କରିପାରସି। ଆଉ ଯେନ୍ ବଚଲା, 50 ଆଉ 30 କେତେ ହେଲା? 80। ଆଉ ଯେନ୍ 20% ବଚଲା, ଆଉ ଯେନ୍ 20% ବଚଲା, ସେଟା କାଣା ରହେସି? ସେଟା ରହେସି ଟଫ୍। ତ ଆଉ 20% କାଣା ରହେସି? ଟଫ୍ ରହେସି। ତ ଇ ଟଫ୍ କ୍ୱେଶ୍ଚନ୍କେ କାଣା କହେସନ୍? ସଭେ ଛାଡ଼ି ଦେସନ୍। ବହୁତ କମ୍ ଲୋକ୍ କାଣା କହେସନ୍, ଇଟାକେ ଆଟେମ୍ପ୍ଟ କରସନ୍। ତ ଯାହାର ପ୍ରିପାରେସନ୍ ଭଲ୍ ନିନ, ମଡରେଟ୍ ଲେଭେଲ୍ର ପ୍ରିପାରେସନ୍ ଅଛେ, ତ ଇ ଟଫ୍ କ୍ୱେଶ୍ଚନ୍କେ ସେ ନି କରବାର୍ କଥା। କାଁ ହେଲା ଯେ ନା, ଇ ଟଫ୍ କ୍ୱେଶ୍ଚନ୍ ଯଦି କରୁଛେ ହେଲେ ସେ ନେଗେଟିଭ୍ ନିଶ୍ଚୟ ନେବା। ତ ନେଗେଟିଭ୍ରୁ ସବୁବେଲେ ବଚବାର୍ କଥା। ତ ଆମକୁ କାଣା କରବାର୍ କଥା? ଆମେ ଇ ଇଜି ଆଉ ମଡରେଟ୍ ଇ ଦୁହିଟାକେ କାଁ କର୍ମା? ଇ ଦୁହିଟାକେ ଫୋକସ୍ କରବାର୍ କଥା। ଆମେ ଇ 20%କେ ଫୋକସ୍ ନି କରବାର୍ କଥା। ଆମେ ଇ ଦୁହିଟାକେ ଫୋକସ୍ କରିକିରି କାଁ କରବାର୍ କଥା? ପାସ୍ ହେବାର୍ କଥା। ଆମକୁ କାଣା ଅଛେ ନା, ଗୁଟେ ସିଟ୍ ଦରକାର। କାଣା ଦରକାର ନା, ଗୁଟେ ସିଟ୍ ଦରକାର। ସବୁ ସିଟ୍ ତ ଦରକାର ନାଇଁ ନା। ତ ଆମକୁ ଖାଲି ପାସ୍ ହେଲେ ହିଁ କାମ ଚଲିଯିବା। ତ ଆମେ ଇ 20%କେ ନି ଦେଖିକରି କେନ୍ଟା ଦେଖମା? ଇ ଇଜି ଆଉ ମଡରେଟ୍ ଲେଭେଲ୍ର କ୍ୱେଶ୍ଚନ୍କେ ଆମେ ସବୁବେଲେ ସଲ୍ଭ କରବାର୍କେ ଚେଷ୍ଟା କର୍ମା। ତ ଫ୍ରେଣ୍ଡ, କେନ୍ ସବଜେକ୍ଟରୁ କେତେ ମାର୍କ ଆନମା, ଯାହାର ଦ୍ୱାରା କି ଆମେ ସେଫ୍ ଜୋନ୍ରେ ରହମା, ସେ ଜିନିଷଟା ଆମେ ଏଇ ଜାଗାରେ ଦେଖମା। ଯେନ୍ତା କି ମ୍ୟାଥ୍ରେ ଗୁଟେ ଯେତେ କମଜୋର ଛାତ୍ର ହେଇଥାଉ, ଯେତେ କମଜୋର ଷ୍ଟୁଡେଣ୍ଟ ହେଇଥାଉ, ସେ ଯେନ୍ତା ହେଲେ ବି କାଣା 12ରୁ 15 ମାର୍କ ଆନି ପାରବା। ତ ଗୁଟେ ମ୍ୟାଥ୍ରେ ଯଦି ଆମେ 12ରୁ 15 ମାର୍କ ଆନି ପାରୁଛୁଁ, ରିଜନିଂରେ ଆମେ 15ରୁ 15 ଆନିପାରମା, 15ରୁ 15 ଆନିପାରମା। ରିଜନିଂ କାଣା ହେଲେ ଯେ ରିଜନିଂ ଇଜି ରହେସି ନା। ତ ରିଜନିଂ ଇଜି ରହେସି, ସବକର ଲାଗି କାଣା ରହେସି? ଇଜି ରହେସି। ଇଂଲିଶରୁ ଆମେ କମ୍ ସେ କମ୍ 15ରୁ 18 ମାର୍କ ଆନି ପାରବାର୍ କଥା। ଓଡ଼ିଆରୁ ମଧ୍ୟ ଆମେ କମ୍ ସେ କମ୍ 15ରୁ 18 ମାର୍କ ଆମେ ଆନି ପାରବାର୍ କଥା। ଜିକେ ଜିଏସ୍ ସମୁଦ୍ର ଏ, ଯେନ୍ଟାକି ବହୁତ ବଡ଼ ରହେସି ନା, କାଣା ପଢ଼ବା କାଣା ନି ପଢ଼େ, ଇଥି ଫେର୍ ରହେଲା କରେଣ୍ଟ ଆଫେୟାର୍। ତ ଜିକେ ଜିଏସ୍ରୁ ଆମେ କମ୍ ସେ କମ୍ 10 ମାର୍କ ଆନ୍ମା। କାଣା କର୍ମା? ଜିକେ ଜିଏସ୍ରୁ ଆମେ କମ୍ ସେ କମ୍ 10 ମାର୍କ ଆନ୍ମା। ଆଉ କମ୍ପ୍ୟୁଟରରୁ ଆମେ କମ୍ ସେ କମ୍ 10 ମାର୍କ ଆନଲେ ବି, କମ୍ପ୍ୟୁଟରରୁ କମ୍ ସେ କମ୍ 10 ମାର୍କ ଆଣିଲେ ବି ଆମର କାଣା ହେଇଯିବା? ସେଫ୍ ସ୍କୋର ହେଇଯିବା, ଯେନ୍ଟାକି ଆମେ ଟୋଟାଲ୍ କରିଦେମା। ଆମେ କମ୍ କମ୍ ମାର୍କକେ ନେଇକରି କଲେ ବି ଆମର କାଣା ହେଇଯିବା? ସେଫ୍ ସ୍କୋର ହେଇଯିବା। ଯେନ୍ତାକି 15 ଏକେ 15, 15 ଦୁଣେ 30, 15 ତିରି 45। ମାନେ ଇ ତିନିଟା 15କେ କମ୍ କମ୍ ମାର୍କକେ ନେଲେ ବି କେତେ ହଉଛେ? 45 ହଉଛେ, 45 ହଉଛେ। ଆଉ 10 10 କେତେ ହେଲା? 20 ହେଲା। ତ 45 ପ୍ଲସ୍ 20 କଲେ କେତେ ହେବା? 5 ଆଉ 4 2 6, ଆଉ ଇଠାନେ ରହିଲା 12। ଇଠାନେ ରହିଲା କେତେ? 12। ଆମେ କମ୍ ମାର୍କକେ ନେମା 12। 12 ବେଲେ 12 ଆଡ଼୍ କଲେ କେତେ ହେବା? 5 2 କେତେ ହେଲା? 7, ଆଉ 6 1 7, ମାନେ 77 ମାର୍କ ଆମର୍ ହାତେ ରହିଲାନ। ତ 77 ନି, 60 to 70 mark ଆନଲେ ଯେନ୍ସି ବି ଏକ୍ଜାମ୍ ହଉ, ଆମେ କ୍ଲିଅର୍ କରିପାରମା। ତ ଫ୍ରେଣ୍ଡ, ଆମେ ସବୁବେଲେ କାଣା କର୍ମା? 70+ ଭାବିକରି ଆମେ ଟାର୍ଗେଟ୍ ରଖିକରି ଏକ୍ଜାମ୍କେ ଦେମା। ତ ଫ୍ରେଣ୍ଡ, ଇଏ ଥିଲା ଆଜିର ଭିଡ଼ିଓ। ମୁଇଁ ଭାବୁଛି ଆପଣମାନଙ୍କୁ ଭଲ ଲାଗିଥିବା। ତ ଫ୍ରେଣ୍ଡ, ଯଦି ଭିଡ଼ିଓ ଭଲ ଲାଗଲା, ତାହେଲେ ଟ୍ରିକି ଓଡ଼ିଆ କ୍ଲାସେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର କରି କମେଣ୍ଟ କରବାର୍ କେ ନାଇଁ ଭୁଲବେ। ତ ଆଜି ପାଇଁ ଏତିକି। Thank you. Jay Hind, Jay Bharat.